ଜାତୀୟ ଓପନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତି ଭାରତ ପାଇଁ ଗୌରବ ଆଣିଥିବା କ୍ରୀଡ଼ାବିତ୍ ଅମିୟ ମଲ୍ଲିକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ପଟ୍ଟନାୟକ।
Faster man of India Amiya Mallick, ଯିଏକି 59 ରାଞ୍ଚିରେ ଅନୁଷ୍ଠିତ ହୋଇଥିବା 59ତମ ଓପନ୍ ଚାମ୍ପିଅନସିପ୍ 2019ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଏବଂ ଆଜି କିଟ୍ କିସ୍କୁ ଆସିଥିଲେ ଏବଂ ସମ୍ବର୍ଦ୍ଧନା ହୋଇଛନ୍ତି। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଅମିୟ, ପ୍ରଥମତଃ ଆପଣଙ୍କୁ ଅଭିନନ୍ଦନ ଜଣାଇବି କି ଆପଣ ଗୋଲ୍ଡ ମେଡ଼ାଲ ଜିତିଛନ୍ତି ଆଉ ଦେଶ ତଥା ରାଜ୍ୟ ପାଇଁ ଏତେ ସଫଳତା ବା ଏତେ ଶୀର୍ଷକୁ ପହଞ୍ଚିଛନ୍ତି ଆମ ଓଡ଼ିଶାକୁ। ତ କେମିତି ସେ ଜର୍ଣ୍ଣି ଥିଲା, କ'ଣ କହିବେ ସେ ସମ୍ପର୍କରେ? ଯେମିତିକି ଆପଣ ଜାଣିଛୁ ଆମେ 10.26 ସେକେଣ୍ଡରେ ଆପଣ ଜିତିଛନ୍ତି ଏଇ ଗୋଲ୍ଡ ମେଡ଼ାଲ, କ'ଣ କହିବେ ସେ ସମ୍ପର୍କରେ?
ଦେଖନ୍ତୁ, 2017ରୁ, 2017 ଏଣ୍ଡ ଆଡ଼କୁ ନେଇକି 2018ରେ ମୋର ଏତେ କିଛି ପରଫର୍ମାନ୍ସ ଭଲ ନଥିଲା, କାରଣ ମୁଁ ଜଣେ ନୂଆ କୋଚ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ପ୍ରପୋଜାଲ୍ ସାଙ୍କସନ୍ ହେଇଥିଲା ଆଉ ଜଣେ ନୂଆ କୋଚ୍ ଆସିଥିଲେ ଓଡ଼ିଶା, ତ ଆମେ ତାଙ୍କ ପାଖେ ଟ୍ରେନିଂ କରିଥିଲୁ। ତ ତାଙ୍କର ସେ ଯେଉଁ ଟେକ୍ନିକ୍ସ ଗୁଡ଼ାକ ଏକ୍ଜିକ୍ୟୁଟ୍ କରିପାରିଲିନି ମୁଁ ଠିକ୍ ଭାବରେ, ଯେଉଁଥିପାଇଁ ମୁଁ ପୋଡ଼ିୟମ୍ ଫିନିଶ୍ କରିପାରୁନଥିଲି। ତ 2019ରେ ଆମେ ସେଇଟା କରିପାରିଲୁ, ତ ଖୁସି ଅନୁଭବ ହେଉଛି କି ଆମେ ପୋଡ଼ିୟମ୍ ଫିନିଶ୍ କଲୁ ଆଉ ଆଗାମୀ ଯେଉଁ ଟୁର୍ଣ୍ଣାମେଣ୍ଟସ୍ ମାନଙ୍କ ଅଛି 2020ରେ, ସେଥିରେ ଭଲ କରିବୁ।
ଯଦି ଆମେ ଦେଖିବା, ଆପଣ କମ୍ପିଟେଟର ଯିଏ ଥିବେ, ବହୁତ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଆପଣ ବିଜୟ ଲାଭ କରିଛନ୍ତି ଆମେ ଯଦି କହିପାରିବା। ତ ସେଇଟାକୁ କେମିତି ଦେଖୁଛନ୍ତି ଆଉ କ'ଣ ପରିଶ୍ରମ କରିବାର ଅଧିକ ଆବଶ୍ୟକତା ଥିଲା କି ଆପଣଙ୍କୁ କେଉଁଠି କମି ରହିଯାଇଛି କି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ଭାବେ 100 ମିଟର ଗୋଟେ ବହୁତ ଚ୍ୟାଲେଞ୍ଜିଂ ଇଭେଣ୍ଟ ଆପଣଙ୍କୁ କହିଥିଲି ଆଗରୁ, କାରଣ ଗୋଟେ କମ୍ ଡିଷ୍ଟାନ୍ସକୁ ଆମକୁ ସୀମିତ ସମୟ ଭିତରେ ସାରିବା ପାଇଁ ପଡ଼େ। ତ ଯେହେତୁ ସେଠି ଭଲ ଭଲ କମ୍ପିଟିଟର୍ସ ମାନେ ଆସିଥିଲେ, ମଲେସିଆନ୍ ଟିମ୍ର ବି ଜଣେ କମ୍ପିଟିଟର ଆସିଥିଲେ ଆଉ ବାକି ବି ଆଥଲିଟ୍ସ ମାନେ ବହୁତ ଭଲ ଥିଲେ।
ଅମିୟ, ମୋର ଶେଷ ପ୍ରଶ୍ନ ରହିବ। ବହୁତ ଆଥଲେଟିକ୍ ବର୍ତ୍ତମାନ ଜୁନିୟର ଆଥଲେଟିକ୍ ଅଛନ୍ତି ଯେଉଁମାନେ ସ୍ୱପ୍ନ ଦେଖନ୍ତି ଅମିୟ ମଲ୍ଲିକ ହେବେ, ତ ତାଙ୍କ ପାଇଁ କ'ଣ ଟିପ୍ସ ରହିବ?
ଜୀବନରେ ଚ୍ୟାଲେଞ୍ଜ ଗୋଟେ ବଡ଼ ଜିନିଷ, ସେଟାକୁ ଆକ୍ସେପ୍ଟ କରନ୍ତୁ ଆଉ ଧୈର୍ଯ୍ୟବାନ ହୁଅନ୍ତୁ। ନିଶ୍ଚିନ୍ତ ଭାବେ ଆପଣ ଯଦି ପରିଶ୍ରମ ଠିକ୍ ଦିଗରେ କରୁଥିବେ, ଆପଣଙ୍କୁ ସଫଳତା ମିଳିବ। ତ ସେଥିପାଇଁ ଧୈର୍ଯ୍ୟଟା ରଖିବା ନିହାତି ଦରକାର ଆଉ କଠିନ ପରିଶ୍ରମ ବି ସେଥିପାଇଁ ଜରୁରୀ।
ପରିଶ୍ରମ ଢେର କରୁଛନ୍ତି ଅମିୟ ମଲ୍ଲିକ ଏବଂ ଆମେ ଯଦି ଆଶା କରିବା, ନିଶ୍ଚିନ୍ତ ଓଡ଼ିଶା ଏବଂ ଇଣ୍ଡିଆ ପାଇଁ ସେ ସଫଳତା ହାସଲ କରିବେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।